କେସ୍ ନମ୍ବର 346ରେ ଗୋଟେ କେସ୍ ହେଇଛି, ଯେନ୍ଥିରେ କି ଦୁଇ ଜଣ ଏକ୍ୟୁଜ୍ ଧରା ହେଇଛନ୍। ସେମାନେ Buddhadev Sahu, son of Barun Sahu of village Bilei Sathi, ଆଉ Sushil Kumar Rao, son of Jagannath Rao of Salepali. ସେ ଦୁଇ ଜଣ ମଲ୍ଟି ସ୍କିଲ୍ଡ ଆଟେଣ୍ଡାଣ୍ଟ ଆଉ ସାନିଟେସନ୍ ୱାର୍କର କରିଦେବୁ ବୋଲି ଡେପୁଟି ସିଏମ୍ଙ୍କର PA ଆଉ OSD ଆମେ ଅଛୁ ବୋଲିକିରି କହିକିରି କଲେକ୍ସନ୍ କରିଥିଲେ 2,10,000 ଟଙ୍କା। ପର ପର୍ସନ୍ 70,000 ଲେଖାଁ କଲେକ୍ସନ୍ କରିଥିଲେ। ଆଉ ସେମାନଙ୍କୁ ଜଣାପଡ଼ିଲା, ସେମାନେ ନିଜେ ଇମ୍ପର୍ସନେଟ୍ କରୁଥିଲେ ଯେ ମୁଁ OSD ଅଛେ ଆଉ PA ଅଛେ ବୋଲିକିରି। ସେ ସଂକ୍ରାନ୍ତରେ ସେମାନେ ପଇସା ଦେଇ ଦେଇଥିଲେ। ଆଉ ତାଙ୍କୁ ଆମେ ଜଣାପଡ଼ିବାର ପରେ ଆଜି ବୁଦ୍ଧଦେବ ସାହୁ ଏବଂ ସୁଶୀଲ କୁମାର ରାଓଙ୍କୁ ଆରେଷ୍ଟ କରାହେଇଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ରେ ତାଙ୍କର ପାଖରୁ ଜଣାପଡ଼ୁଛି ସେମାନେ ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ ମଧ୍ୟ ସେମାନେ ଇସ୍ୟୁ କରୁଥିଲେ। ଆଉ ଇନଭେଷ୍ଟିଗେସନ୍ ଚାଲିଛେ। ସେ ଦୁଇ ଜଣ ଆରେଷ୍ଟ ହେଇଛନ୍। ଆଉ 319(2), 318, 308, 338, 336 BNSରେ ତାଙ୍କୁ ଆରେଷ୍ଟ କରାହେଇଛି। ଆଜି କୋର୍ଟ ଫରୱାର୍ଡ଼ ହେବ।
କେତେ ଟଙ୍କା ଠକେଇ ହେଇଛି?
କେତେ ଲୋକ ସେମାନେ?
ଦୁଇ ଜଣ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି 2,10,000 ଟଙ୍କା ଜଣାପଡ଼ିଛି, ଆଉ ତିନି ଜଣଙ୍କର। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଯେଉଁମାନେ
କିଏ କିଏ ଅଭିଯୋଗ କରିଥିଲେ?
ଆଉ କିଏ କିଏ ସାମିଲ ଅଛନ୍ତି ସାର୍?
ନାଇଁ, ଏଇଟା ଇନିସିଆଲ ଷ୍ଟେଜ୍ରେ ଏଇ ଦୁଇ ଜଣଙ୍କର ଆସିଛି। ଆଉ ଆମେ ଫର୍ଦର ଇନଭେଷ୍ଟିଗେସନ୍ ଆଗକୁ ଜାରି ରଖୁଛୁ। ଯେଉଁମାନେ ବି ଆସିବେ, ତାଙ୍କ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ତାଙ୍କର ଏଗେନଷ୍ଟରେ ନିଆଯିବ।
ଯେଉଁ ଲୋକ ଠକୁଥିଲେ ଏମାନେ ଏ ଅଞ୍ଚଳରୁ କି ବାହାର ଲୋକ ବି ଠକୁଥିଲେ?
ଏ ଅଞ୍ଚଳର ଲୋକ।
ମାନେ କ'ଣ ଖାଲି ଏଇଠି କରୁଛନ୍ତି ନା ଆଗରୁ ବି କେତେ ଲୋକ କରୁଥିଲେ?
ହେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଯଦି ଜଣାପଡ଼ିବ, ଆମେ ତାକୁ